କାର୍ଯ୍ୟପତ୍ରିକା 29। ନିମ୍ନରେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ପଢ଼। ଆଚ୍ଛା, କରମ, ପରାଣରେ, ଜନମି, ସ୍ୱପନେ, ସୁରୁତି, ସ୍ମୃତି, ପଥେ, ପୌଷ, ସେନେହ, ଗିରିସମ, ସୈନ, ଶୈଳ। ଆଚ୍ଛା, ପଢ଼ିନେଲେ। ଏବେ କ'ଣ କହିଛି ନା ପ୍ରଶ୍ନ 1 କହିଛି, ଆସ ଉପରେ ଥିବା ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖିବା। ତ ଲେଖିଦେବା ଗଦ୍ୟ ରୂପ ଗୁଡ଼ିକ। କରମ, କର୍ମ, ପରାଣରେ, ପରାଣରେ, ପରାଣ ହେଉଛି ପ୍ରାଣ, ତ ପ୍ରାଣରେ, ପରାଣରେ, ପ୍ରାଣରେ, ଜନମି, ଜନମି, ଜନ୍ମି, ସ୍ୱପନେ, ସ୍ୱପନେ, ସ୍ୱପ୍ନେ, ସ୍ୱପ୍ନେ। ତାପରେ ସ୍ମୃତି, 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 ନାଇଁ ସରି, ସ୍ମୃତି ପଥେ ଦେଇଛି, ସ୍ମୃତି ପଥେ, ସ୍ମୃତି ପଥେ। ତାପରେ ପୌଷ, ପୌଷ, ପୌଷ। ନେକ୍ସଟ, ସେନେହ, ସ୍ନେହ, ସେନେହ, ସ୍ନେହ, ଗିରିସମ, ଗ୍ରୀଷ୍ମ, ସୈନ, ସୈନ୍ୟ, ଶୈଳ, ଶୈଳ। ହେଲା, ତ ଏତିକି ଥିଲା 1 ନମ୍ବର। ନେକ୍ସଟ ପ୍ରଶ୍ନ 2 କରିବା। ଏହି ପଦ୍ୟ ରୂପ ଗୁଡ଼ିକ ତୁମ ପଢ଼ା ବହିର ଯେଉଁ ପଦ୍ୟରୁ ମିଳୁଛି ସେହି ପଦ୍ୟର ନାମ ଲେଖିବା। ଆଚ୍ଛା, ଲେଖିଦେବା ଏଠି। ଏହି ପଦ୍ୟ ଗୁଡ଼ିକ ଆମର ମଣିଷ ଭାଇ ପାଇକ ବଧୂର ଉଦ୍ବୋଧନ ଓ ମାଟିର ମଣିଷ ପଦ୍ୟରୁ ମିଳୁଛି, ପଦ୍ୟରୁ ମିଳୁଛି। ତ ନେକ୍ସଟ କାର୍ଯ୍ୟପତ୍ରିକା କ କରିବା। ନିମ୍ନଲିଖିତ ସମସ୍ତ ପଦ୍ୟ ଗୁଡ଼ିକର ବ୍ୟାସ ବାକ୍ୟ ସହ ସମାସର ନାମ ଲେଖିବା। ଆଚ୍ଛା, ତ କ'ଣ ଦେଇଛି ନା ପୀତାମ୍ବର, କ'ଣ ହେବ? ପୀତ ଅଟେ ଅମ୍ବର, କର୍ମଧାରୟ ସମାସ, କର୍ମଧାରୟ ସମାସ, କର୍ମଧାରୟ ସମାସ। ଧନୁର୍ଧର, ଧନୁ ଧାରଣ କରେ ଯେ, ଧନୁ ଧାରଣ କରେ ଯେ। ଉପପଦ ତତ୍ପୁରୁଷ, ଉପପଦ ତତ୍ପୁରୁଷ ସମାସ। ଗୁରୁ ଦକ୍ଷିଣା, ଗୁରୁଙ୍କ ପାଇଁ, ଗୁରୁଙ୍କ ପାଇଁ ଦକ୍ଷିଣା। ଚତୁର୍ଥୀ ତତ୍ପୁରୁଷ ସମାସ। ତ ପିଲାମାନେ, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଫଟାଫଟ ସବସ୍କ୍ରାଇବ୍ କରିନିଅ। ଆଉ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ପ୍ଲେ ଲିଷ୍ଟକୁ ଯାଇକରି ଦେଖିନିଅ। ଓଡ଼ିଆ ସହିତ ଇଂରାଜୀର ମଧ୍ୟ ସବୁ ଭିଡ଼ିଓ ଅପଲୋଡ଼ ହେଇଛି, ଯଦି ଦେଖିନାହ ପ୍ଲେ ଲିଷ୍ଟକୁ ଯାଇକରି ଦେଖିନିଅ। ନେକ୍ସଟ ରହିଲା ଘନଶ୍ୟାମ, ଘନ ପରି ଶ୍ୟାମ, ଘନଶ୍ୟାମ, ଘନ ପରି ଶ୍ୟାମ। ଉପମାନ କର୍ମଧାରୟ ସମାସ। ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ ଟିକେ କର ଆଉ ତୁମର ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। ପିତା ମାତା, ପିତା ଓ ମାତା, ଦ୍ୱନ୍ଦ୍ୱ ସମାସ, ଦ୍ୱନ୍ଦ୍ୱ ସମାସ। ତ୍ରିଭୁବନ, ତ୍ରିଭୁବନ, ତ୍ରିଭୁବନ ହେଉଛି ତିନି ଭୁବନର ସମାହାର, ତିନି ଭୁବନର ସମାହାର। ଏଇଟା ହେଉଛି ଦ୍ୱିଗୁ ସମାସ, ଦ୍ୱିଗୁ ସମାସ। ଆପାଦ ମସ୍ତକ, ପାଦଠାରୁ ଆରମ୍ଭ କରି ମସ୍ତକ ପର୍ଯ୍ୟନ୍ତ, ପାଦଠାରୁ ଆରମ୍ଭ କରି ମସ୍ତକ ପର୍ଯ୍ୟନ୍ତ। ଏଟା ହେଉଛି ଅବ୍ୟୟୀଭାବ ସମାସ, ଅବ୍ୟୟୀଭାବ ସମାସ। ହେଲା ତ? ଏତିକି ଥିଲା ଆମର କାର୍ଯ୍ୟପତ୍ରିକା 29 ଆଉ 29 କ। ତ ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଟିକେ କରିନିଅ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ ତ ଫଟାଫଟ ସବସ୍କ୍ରାଇବ୍ କରିନିଅ। Thank you.